ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ ହିସାବରେ ଦେବି। ଗୋଟେ ପିକ୍ଚର କରନ୍ତୁ ମାଇଣ୍ଡରେ ଯେ ଗୋଟେ ହଜବେଣ୍ଡଟେ ସେ ବହୁତ ଇରିଟେଟେଡ୍ ହେଇକି, ବହୁତ ଗୋଟେ ଟାୟାର୍ଡ ହେଇକି, ଷ୍ଟ୍ରେସ୍ଡ ହେଇକି ଅଫିସରୁ ସେ ଘରେ ପହଞ୍ଚିଲା। ଘରେ ପହଞ୍ଚିଲା ବେଳକୁ ଯେତେବେଳେ କବାଟଟା ସ୍ତ୍ରୀଟା ଖୋଲି ଦେଇଛି, ସେତେବେଳେ ସେ ଏକଦମ ଜୋରେ ଭିତରକୁ ପଶିଗଲା। କିଛି ସ୍ତ୍ରୀକୁ କଥାବାର୍ତ୍ତା କିଛି ନାହିଁ, ପୁରା ଭିତରକୁ ପଶିଗଲା। ତ ସ୍ତ୍ରୀଟାକୁ ବ୍ୟସ୍ତ ଲାଗୁଛି, କ'ଣ ହେଲା କ'ଣ ନାହିଁ। ତ ସେ କିଛି ଗୋଟେ ପଚାରିଲା ବେଳକୁ ସିଏ ଏକଦମ ବହୁତ ଖରାପ ଭାବରେ ତା ସାଙ୍ଗରେ କଥାବାର୍ତ୍ତା ହେଲା। ତାପରେ କିନ୍ତୁ କିଛି ସମୟ ପରେ ଗୋଟେ ବେଲଟେ ବାଜିଛି। ଯେତେବେଳେ ସେ ହଜବେଣ୍ଡଟା ଯାଇକି କବାଟ ଖୋଲିଛି, କାରଣ ସେ ଜଷ୍ଟ ପଶିଥିଲା, ଏଣ୍ଟର କରିଥିଲା, ତ କବାଟ ଖୋଲିଛି, ତ ହୁଏତ ଗୋଟେ ଡେଲିଭରି ବୟ ବା ହୁଏତ ଘରର ଆପଣଙ୍କର ପଡ଼ୋଶୀ ଜଣେ କିଏ ଆସିଛନ୍ତି। ତ ସେ ସାଙ୍ଗେ ସାଙ୍ଗେ ତାଠୁ ନେଇଯାଇଛି ପାର୍ସଲଟା, ଖୁସି ହେଇକି ପଇସାଟା ତାକୁ ଦେଇଦେଇଛି ବା ଯିଏ ପଡ଼ୋଶୀ ଆସିଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେଇକି କବାଟଟା ବନ୍ଦ କରିଛି। ସୋ ଏଇ ଯୋଉ ପିକ୍ଚରଟା ଆପଣଙ୍କ ମାଇଣ୍ଡରେ ଆସିଲା, ଏଇଟାର ମାନେ କ'ଣ? ଏଇଟାର ମାନେ ହେଉଛି ଆମେ ଜାଣିଛୁ କେମିତି କାହା ସହିତ ବ୍ୟବହାର କରାଯାଏ। ଦ ହୋଲ୍ ପଏଣ୍ଟ is ଆମେ ଚୁଜ୍ ଆଣ୍ଡ ପିକ୍ କରୁ ଆମର emotions. We very well know how to behave.